ପ୍ରଥମତଃ ମା ମହାଲକ୍ଷ୍ମୀ ସମସ୍ତଙ୍କୁ ସୁଖ, ସମୃଦ୍ଧି ଏବଂ ଧନ ବୃଦ୍ଧି କରାନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ମନୋକାମନା ପୂରଣ କରନ୍ତୁ, ତାହା ହିଁ ଆମର ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଜି ଆମର ଏଠି 29ତମ ଗଜଲକ୍ଷ୍ମୀ ପୂଜା ଆୟୋଜନ କରାଯାଉଛି। ଏଠି ଆମର ଜୟ ଓଡିଶା ଏବଂ ଗଜଲକ୍ଷ୍ମୀ ସାଂସ୍କୃତିକ ସଂଘ ମିଳିତ ହିସାବରେ ଆମେ କରୁଛୁ। ଆମର ଏଇ ପୂଜାରେ ଆମର ଚାଲିବ 29 ତାରିଖରୁ 5 ତାରିଖ ଯାଏଁ ଚାଲିବ। 5 ତାରିଖ, 6 ତାରିଖ ଆମର ଭସାଣି ହେବ। ତା ଛଡ଼ା ଆମର ପ୍ରତିଦିନ ଆମର କିଛି ନା କିଛି କାର୍ଯ୍ୟକ୍ରମ ରହୁଛି। ଯଦି କାର୍ଯ୍ୟକ୍ରମ ବିଷୟରେ ଆମର ଯେମିତି ଏଥରକର ଥିମ୍ ହେଉଛି ଘରେ ଘରେ ଲକ୍ଷ୍ମୀ। ଆମର ପ୍ରତ୍ୟେକ ନାରୀ ହେଉଛି ଯେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ପ୍ରତ୍ୟେକ ନାରୀ ହେଉଛି ତାଙ୍କ ଗୃହର ଲକ୍ଷ୍ମୀ, ତ ତାଙ୍କୁ ସମ୍ମାନ ଜଣାଇବା ପାଇଁ ଆମେ ଗୋଟେ ଛୋଟ ପ୍ରୟାସ କରୁଛୁ। ତା ଛଡ଼ା ଆଜି ଆପଣ ଦେଖିପାରୁଥିବେ ଗୋଟେ ଝୋଟି କମ୍ପିଟିସନ୍ ହେଉଛି। ଆମେ ଗୋଟେ ଯେତେବେଳେ କାର୍ଡ଼ ବାଣ୍ଟିଥିଲୁ ଆଉ ସୋସିଆଲ ମିଡ଼ିଆରେ ଛାଡ଼ିଥିଲୁ, ଆମେ କରିଥିଲୁ ମୋ ଘର ମୋ ଝୋଟି। ତ ସେଥିରେ ଆରାଉଣ୍ଡ 750ରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟସ୍ ଥିଲେ। ସେମାନେ ତାଙ୍କ ଘରେ ଝୋଟି ପକାଇକି ଆମକୁ ହ୍ୱାଟ୍ସଆପ୍ରେ ପଠାଇଥିଲେ ଆମ ନମ୍ବରକୁ। ତା ଭିତରୁ ଆମେ 10 ଜଣଙ୍କୁ ଆଜି ସିଲେକ୍ଟ କରୁଛୁ। ସେମାନେ 10 ଜଣ ଆଜି ଝୋଟି ପକାଇବେ। ଆପଣ ଜାଣିଛନ୍ତି ମା ଲକ୍ଷ୍ମୀଙ୍କ ସହିତ ଝୋଟିର ଆପଣଙ୍କ ସମ୍ପର୍କ ଜାଣିଛନ୍ତି, ତ ସେମାନେ ପକାଉଛନ୍ତି। ତାଙ୍କର ପ୍ରାଇଜ୍ ବି ଡିଷ୍ଟ୍ରିବ୍ୟୁସନ୍ ହେବ, ପରଦିନ ହେବ। ତା ଛଡ଼ା ପ୍ରତ୍ୟେକ ଦିନ ମୁଁ ଯେଉଁ କଥା କହିଲି, ଆମର କିଛି ନା କିଛି ପ୍ରୋଗ୍ରାମ୍ ରହିବ। ଗୋଟେ ହେଲା ଯେ କାଲି ଯେମିତି ଆମର ସ୍ପେଶିଆଲ ଚିଲଡ୍ରେନ୍ ମାନେ, ସେମାନେ ଆସିକି କାଲି ପରଫର୍ମାନ୍ସ କରିବେ। ଆଉ ସେଇ ଲାଇନ୍ରେ ଯେଉଁମାନେ କାମ କରୁଛନ୍ତି କି ଯେଉଁମାନେ ସକ୍ସେସଫୁଲ୍ ଅଛନ୍ତି, ତାଙ୍କୁ ଆମେ କାଲି ଫେଲିସିଟେସନ୍ କରୁଛୁ। ସେମିତି ତା ପରଦିନ 38ରେ ଆମେ କ'ଣ ରଖିଛୁ, ଆମର ବହୁତ ଗୁଡ଼ିଏ ଲେଡ଼ିଜ୍ ଅର୍ଗାନାଇଜେସନ୍ ଆମ ସହିତ ଆସୋସିଏଟେଡ଼୍ ଥିଲେ, ତ ସେମାନେ ଆସିକି କିଛି କିଛି ପରଫର୍ମାନ୍ସ ଦେବେ, ସେମାନେ ପରଫର୍ମ କରିବେ। ଆଉ ଲେଡ଼ିଜ୍ ମାନଙ୍କର ଯେଉଁମାନେ ଭଲ ଇଏ କରୁଛନ୍ତି, ତାଙ୍କୁ ଆମର ସମ୍ମାନିତ କରାଯିବ। 31st ଦିନ ଆମେ ରଖିଛୁ ସିନିୟର ସିଟିଜେନ୍ସ। ସିନିୟର ସିଟିଜେନ୍ସ ମାନେ କେମିତି ଆସିକିନେ, ସେଇଟା ସ୍ପେଶାଲି ତାଙ୍କ ପାଇଁ ରହିଛି ସେଦିନ। ସେଦିନ ଆମେ ଦୁଇଟା କାର୍ଯ୍ୟକ୍ରମ ରଖିଛୁ। ଗୋଟେ ହେଲା ଯେ ଆମର ଗୋଟେ ସାଙ୍ଗମାନଙ୍କ ଗ୍ରୁପ୍ ଅଛି ଦ ବ୍ଲିସ୍ ଏଣ୍ଟରଟେନମେଣ୍ଟ, ସେମାନେ 1980sର ପୂର୍ବର ଗୀତମାନେ ଗାଇବେ, ତାକି ସିନିୟର ସିଟିଜେନ୍ ତାକୁ ରିଲେଟ୍ କରିପାରିବେ। ତା ଛଡ଼ା ଆମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛୁ, ଆମ ସମୟର କଥା। ସେ ଚ୍ୟାନେଲରେ ଖାଲି ସିନିୟର ସିଟିଜେନ୍ସଙ୍କ ବାର୍ତ୍ତା ରହିବ, ମାନେ ସିନିୟର ସିଟିଜେନ୍ସ ମାନେ ତାଙ୍କର ଅନୁଭୂତି କହିବେ, ସେଇଦିନଠୁ ଆରମ୍ଭ ହେବ। ଆଉ ସେମାନଙ୍କୁ ଆଗାମୀ ଜେନେରେସନ୍ ପାଇଁ କ'ଣ ତାଙ୍କର ଇଏ ଅଛି, ତାଙ୍କର ଯେଉଁ ମେସେଜ୍ ଅଛି, ସେଇଟା ଦେବେ। ତା ଛଡ଼ା ଅନ୍ୟାନ୍ୟ ଦିନ ବି ପ୍ରୋଗ୍ରାମ୍ସ ରହିବ। ଗୋଟେ ଦିନ ଆମେ ଦେଖିଛୁ ଲେଡ଼ିଜ୍ ଭେଣ୍ଡର, କାହିଁକି ମା ମହାଲକ୍ଷ୍ମୀଙ୍କର ଏଇଟା ପୂଜା, ଲେଡ଼ିଜ୍ ଭେଣ୍ଡର ମାନେ ଯେଉଁମାନେ ଉଠା ଦୋକାନୀ ଲେଡ଼ିଜ୍ ମାନେ ଚେଷ୍ଟା କରିକି ସେମାନେ ତାଙ୍କ ଘର ପାଇଁ କାମ କରୁଛନ୍ତି, ତାଙ୍କୁ ଆମେ ଫେଲିସିଟେସନ୍ ଦେବୁ। ଗୋଟେ ଦିନ ଆମେ ରଖିଛୁ ଯେଉଁଦିନଠୁ ଆରମ୍ଭ ହେବ, ଆମେ ସବୁ ସ୍କୁଲ୍ସ ଭିଜିଟ୍ କରିଥିଲୁ ବହୁତ ଗୁଡ଼ିଏ, ତ ପିଲାମାନଙ୍କ ପାଇଁ ଏକ୍ଜାମ୍ ବୋର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ହେବ। ତା ଛଡ଼ା ଆମେ ଗୋଟେ ମୋବାଇଲ ଲାଇବ୍ରେରୀ ଆରମ୍ଭ କରିବୁ। ତ ପ୍ରତିଦିନ ନୂଆ ନୂଆ ଆମେ ପ୍ରୋଗ୍ରାମ୍ ରଖିଛୁ। ମା ମହାଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆମେ ଆଶା କରୁଛୁ ଯେ ଆମେ ସେଇଥିରେ ସକ୍ସେସଫୁଲ୍ ହେବୁ।
ମୁଁ ପୁରୀରୁ ଆସିଛି। ତ କୁମାର ପୂର୍ଣ୍ଣିମା ହିସାବରେ ଓଡ଼ିଶାର ସମସ୍ତଙ୍କୁ କୁମାର ପୂର୍ଣ୍ଣିମା ଅନେକ ଶୁଭେଚ୍ଛା ଜଣାଉଛି। ତ କୁମାର ପୂର୍ଣ୍ଣିମା ମାନେ କୁମାରଙ୍କୁ ପାଇବା ପାଇଁ ଯେଉଁ ଓଷା କରନ୍ତି ଯେଉଁମାନେ, ଆଜି ଏଠି ମହାଲକ୍ଷ୍ମୀ ପୂଜା ହେଉଛି, ଯେଉଁ ଗଜଲକ୍ଷ୍ମୀ ପୂଜା, ତ ଗଜଲକ୍ଷ୍ମୀ ଆରାଧନା ପାଇଁ ଗୋଟେ ଝୋଟି କରୁଛି ଆଜ୍ଞା। ପଦ୍ମଫୁଲ, ମହାଲକ୍ଷ୍ମୀ ପ୍ରିୟ ପଦ୍ମଫୁଲଟେ କରୁଛି।
ଆଜି କମ୍ପିଟିସନ୍ ଚାଲିଛି, ଯାହାର ଭଲ ହେବ ତାକୁ ପ୍ରାଇଜ୍ ମିଳିବ, କ'ଣ କହିବେ?
ସେଇଟା ଭଗବାନ ଇଚ୍ଛା। ମୁଁ ତ ଚେଷ୍ଟା କରୁଛି ଭଲ କରିବା ପାଇଁ, ସେଠିକି ଯାହା ହେବ।
ମିଲି ନାୟକ। ଆଜ୍ଞା।
ଶୁଦ୍ଧ ଜଳ।
ସେ ଘରେ ଘରେ ମୋ ଲକ୍ଷ୍ମୀ, ଲକ୍ଷ୍ମୀଙ୍କୁ ପକେଇଛି, ମା ଲକ୍ଷ୍ମୀ। ଆଜ୍ଞା, ନିଜେ ପକେଇଛି ଆଜ୍ଞା।
ନାରିକେଳ ଦେଖ।
ଏଇ ଲକ୍ଷ୍ମୀଙ୍କୁ ଝୋଟି କରିଥିଲି ଆଜ୍ଞା।
କୁମାର ପୂର୍ଣ୍ଣିମାରେ କ'ଣ କହିବେ? ମାଆଙ୍କର ପୂଜା କ'ଣ କହିବେ?
ଆଜି ତ ଗ୍ରହଣ ଲାଗିବ ନା, ସେଥିପାଇଁ ଆଜି ପୂଜା ବନ୍ଦ ଅଛି। ସେଥିପାଇଁ ସକାଳେ ଆମେ ପୂଜା କରିଦେଇଛୁ ଆଉ ମାଆଙ୍କର ଝୋଟି ଏଇଠି ଆମେ ପକାଉଛୁ, ଏଇଠି ଆସିଛୁ ବୋଲି।